ଆମର ହାତୀମାନଙ୍କର ଗଣନା ବର୍ଷକୁ ଦୁଇଥର ହୁଏ, ଯେଉଁ PCF wild ଲାଇଫ୍ଙ୍କ ଗାଇଡ଼ଲାଇନ୍ ଅନୁସାର। ତ ଖରାଦିନ ହାତୀମାନଙ୍କର ଚଳପ୍ରଚଳ ଗାଁ ମୁହାଁ ୟା କମ୍ ଥାଏ, ୟା ଇଣ୍ଟର ଡିଭିଜନ, ଇଣ୍ଟର ଷ୍ଟେଟ୍ ମୁଭମେଣ୍ଟଟା ଖରାଦିନ ବେଶୀ ଦେଖିବାକୁ ପାଉନା ଆମେ। ତ ଖରାଦିନରେ ଯଦି ଆମେ ଗଣନା କରିବା ଆଉ ତାକୁ ଫାଇନାଲ୍ ଫିଗର ନେବା, ତ ସେଇଟା ଭୁଲ ହେବ। ତ ସେଥିପାଇଁ ୱିଣ୍ଟରରେ ଏବେ ଆମେ ଯେଉଁ 14ରୁ 16 ନଭେମ୍ବର ଯେଉଁଟା ବର୍ତ୍ତମାନ ସେନ୍ସସ୍ ହେଲା, ତ ୱିଣ୍ଟରରେ ଧାନ ଫସଲ, ବର୍ଷା, ମାନସୁନ୍, ତାପରେ ହାତୀମାନଙ୍କର ଚଳାପ୍ରଚଳ ବେଶୀ ହେଇଯାଏ ଇଣ୍ଟର ରେଞ୍ଜ, ଇଣ୍ଟର ଡିଭିଜନ ଦୁଇଟା ରାଜ୍ୟ ଭିତରେ। ତ ଆମେ ଦୁଇଟା ସମର ଆଉ ୱିଣ୍ଟର ଦୁଇଟା ଫିଗରକୁ ଯେତେବେଳେ ମେଳ କରିଦେବ, ସେଥିରେ ଯେଉଁ ଫିଗର ବାହାରିବ, ସେଥିରୁ ଜଣାପଡ଼ିବ କି ପ୍ରକୃତରେ ଗୋଟେ ଜିଲ୍ଲାରେ, ଗୋଟେ ଡିଭିଜନରେ କେତେଟା ହାତୀ ପ୍ରକୃତରେ ଅଛନ୍ତି, ତାର କ୍ୟାରିଂ କାପାସିଟି, ସେଠି ସେ ବାସସ୍ଥଳୀ, ତା ରିଲେଟେଡ଼ ତାର ଷ୍ଟଡି ଆମେ କରିପାରିବା। ଏଇଥିପାଇଁ ଏବେ ଏଇ ସେନ୍ସସ୍ଟା ୱିଣ୍ଟରରେ ମଧ୍ୟ ହେଉଛି। କେଉଁଝର ଜିଲ୍ଲାରେ ଆମେ 82ଟା ସେନ୍ସସ୍ ୟୁନିଟ୍ କରିଛୁ। ସେଥିରେ 44ଟା ଯୋଗ ମଚାନ କରିଛୁ, ଯେଉଁଠି ପାଣିର ସ୍ରୋତ ଅଛି, ଯେଉଁଠି ହାତୀଙ୍କର ଚଲାପଥ ଅଛି, ଯେଉଁଠି ଆମେ ହାତୀମାନଙ୍କୁ ଆଖିରେ କ୍ୟାମେରାରେ ଗଣିପାରିବୁ। ତ ସେଥିପାଇଁ ସେ 82ଟା ସେନ୍ସସ୍ ୟୁନିଟ୍ ଆଉ 44ଟା ମଚାନ ଆମେ କରିଛୁ। ଟୋଟାଲ୍ ଆମର ଫରେଷ୍ଟ ଷ୍ଟାଫ୍, ଗଜ ସାଥୀ ମିଶିକି 244ଟା ମେମ୍ବର ମାନେ ଏଇ ଜନଗଣନା କରୁଛନ୍ତି। ତା ସାଙ୍ଗେ ସାଙ୍ଗେ ଆମର ଯେଉଁ GIS expert ଅଛନ୍ତି, ଯେଉଁ ଡ୍ରୋନ୍ ଅପରେଟର ଅଛନ୍ତି, ଥର୍ମାଲ ଡ୍ରୋନ୍, ଆମର ବାୟୋଲୋଜିଷ୍ଟଟା, ସେମାନେ ବି ତା ଭିତରେ ଅନ୍ତର୍ଭୁକ୍ତ ଅଛନ୍ତି। ଆଉ ଆମ ପାଖରେ ଯେଉଁ OUATରୁ ଯେଉଁ 5ଟା ଗ୍ରାଜୁଏଟ୍ସ ଆସୁଛନ୍ତି, ତାଙ୍କର ଯେଉଁ ଫାଇନାଲ୍ ଇୟର୍ ଷ୍ଟୁଡେଣ୍ଟ ଅଛନ୍ତି, ସେମାନେ ମଧ୍ୟ ଏଇଠି ଆସିଥିଲେ ଫରେଷ୍ଟ୍ରି ଶିଖିବା ପାଇଁ। ତ ସେମାନେ ମଧ୍ୟ ମୂଳରୁ ୟା ଭିତରେ ଅନ୍ତର୍ଭୁକ୍ତ ଅଛନ୍ତି। ତ ସେମାନେ ବି ଶିଖିଲେଣି କି କେମିତି ସେନ୍ସସ୍ କରାଯାଏ। ତ ସେମାନେ ମଧ୍ୟ ଆମ ସାଙ୍ଗରେ ଯୋଡ଼ି ହେଇକି ଥିଲେ। ତ ପାଖାପାଖି ସମରରେ ଆମର ଗତ ଯେଉଁ ଗଣନା ହେଇଥିଲା ଜିଲ୍ଲାରେ, 100 କେଉଁଝର ବନଖଣ୍ଡରେ 135ଟା ହାତୀ ହେଇଥିଲେ। ଏବେ ପ୍ରଥମଦର୍ଶୀ ଯେଉଁ 2 ଦିନର ଅନୁମାନ ଅଛି और ମାସ ହେଲାଣି ଯେଉଁ ହାତୀଙ୍କର ଚଳାପ୍ରଚଳ ଆମେ ଦେଖିଛୁ, ପ୍ରାୟ 170ରୁ 180 ହାତୀଙ୍କର ଅନୁସନ୍ଧାନ ଆମେ ପାଇଛେ ଡ୍ରୋନ୍ରେ, ପୁରା ଭିଜୁଆଲ ପିକ୍ଚର, ଭିଡ଼ିଓ ଗୋଟେ ଗୋଟେ ଗଣିକି, ଯେଉଁ ଆଖିରେ ଦେଖା ପଡ଼ିଲା, ଯେଉଁ ଡ୍ରୋନ୍ରେ ଦେଖା ପଡ଼ିଲା। କିନ୍ତୁ ଆଖପାଖ ଥିବା ଡିଭିଜନ ମାନେ ଆନନ୍ଦପୁର, କରଞ୍ଜା, ଢେଙ୍କାନାଳ, ଦେଓଗଡ଼, ବନାଇ ଆଉ ଉତ୍ତର ଝାଡ଼ଖଣ୍ଡ ଇଣ୍ଟର ଷ୍ଟେଟ୍ ମଧ୍ୟ ସେମାନଙ୍କର ଦିନ ରାତିରେ ଯିବା ଆସିବା ହେଇଥାଏ। ତ ସେ ଫିଗରଟା ଅନ୍ୟ ଜିଲ୍ଲାର ଫିଗର ବି PCF ଅଫିସକୁ ଯାଏ। ତ ଏଇ ଯେଉଁ ଫିଗର ଅଛି, ତାକୁ ଯେତେବେଳେ ମେଳ କରିଦେବେ, କେଉଁଠି ଡବଲ କାଉଣ୍ଟିଂ ହେଉଛି, କେଉଁଠି ହେଉନାହିଁ, ତାକୁ ଫାଇନାଲ କରିକି, ପ୍ରୋସେସ୍ କରିକି PCF wild life office ତାର ଫାଇନାଲ ଗଣନା, ଯେଉଁ ଫାଇନାଲ ନମ୍ବରଟା ଆସିବ, ତ ଯାହା ଆସିବ ତା ପାଖାପାଖି ଆସିପାରେ। କିନ୍ତୁ ଏଇ ଯେଉଁ ସମର ଆଉ ୱିଣ୍ଟର ଦୁଇଟା ମିଶିକି ଗଣନା ହେଲା, ଆଉ ଯେଉଁ ଫାଇନାଲ ଫିଗରଟା ଆସିବ କି ଜିଲ୍ଲାରେ ପ୍ରକୃତରେ କେତେଟା ହାତୀ ବର୍ଷ ସାରା ରହୁଛନ୍ତି, ତ ତା ଦ୍ୱାରା ଏହାର ଉଦ୍ଦେଶ୍ୟ ହେଲା କି ଜିଲ୍ଲାର ଜଙ୍ଗଲର ବାସସ୍ଥଳୀର କ୍ୟାରିଂ କାପାସିଟି କେତେ ଅଛି, କେତେ ହାତୀ ଏଥିରେ ଶାନ୍ତିରେ ରହିପାରିବେ। ଆଉ ବର୍ତ୍ତମାନ ଯେଉଁ ହାତୀ ମନୁଷ୍ୟ ସଂଘର୍ଷ କିଛି ଜାଗାରେ ଆମେ ଦେଖିବାକୁ ପାଇଛେ, ତ ତାର ଭଲ ନିୟୋଜନ କରିବା ପାଇଁ, ଫ୍ୟୁଚର ପ୍ଲାନ୍ କରିବା ପାଇଁ, ହାତୀ ଚଲାପଥ ଯେଉଁଠି ଅଛି ତାଙ୍କ ସୁରକ୍ଷା ପାଇଁ, ଏ ସବୁ ଦିଗରେ ଏ ସେନ୍ସସ୍ଟା ସାହାଯ୍ୟ କରିବ।